ଖଣି ଲିଜ୍ କାଗଜପତ୍ର ନ ମିଳିଲେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହୁତି ଧମକ ଦେଲେ ଖଣି ଲିଜଧାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ଆନନ୍ଦ ପ୍ରଧାନ ନାମକ ଜଣେ ଲିଜଧାରୀ ଦୀର୍ଘ ଦିନ ହେଲା ରାମେଶ୍ୱର ମୌଜାରେ ଏକ ମାକଡ଼ା ପଥର ଖଣିକୁ ନିଲାମ ପ୍ରକ୍ରିୟା ମାଧ୍ୟମରେ ଲିଜ୍ ନେଇଥିଲେ। ସେ ଉକ୍ତ ଖଣିକୁ 5 ଲକ୍ଷ ଟଙ୍କା ମୂଲ୍ୟରେ 5 ବର୍ଷ ପାଇଁ ଲିଜ୍ରେ ନେଇଥିଲେ। ହେଲେ ଲିଜ୍ ନେବାର 8 ମାସ ବିତି ଯାଇଥିଲେ ମଧ୍ୟ ତହସିଲଦାର ତାଙ୍କୁ କୌଣସି କାଗଜପତ୍ର ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ସେ କରଜ କରି ଖଣିରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ତହସିଲଦାରଙ୍କୁ କୁଆଡ଼େ 50,000 ଟଙ୍କା ପିସି ଦେଇଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଖଣିର କାଗଜପତ୍ର ସବୁ ଓକେ, ସେ ତ ଦସ୍ତଖତ ଦେଉନାହାନ୍ତି କି ମୋ ଖଣି କାଟି ପାରୁନି ପଥର। 8 ମାସ ହେଇଗଲା ଆସିକିରି। ମୁଁ 12 ଲକ୍ଷ ଟଙ୍କା ଆଣିକି ଦେଇଛି ନାତିକି ମୋର, ଆଉ ସେ ଖଣି କାଟି ପାରୁନି କି 12 ଟଙ୍କାର ମୁଁ ସୁଧ ଦେଇପାରୁନି କି ଲୋକ ଆସି ମୋ ଦୁଆରେ ବସିକିରି ହାଉ ହାଉ ହୁଅନ୍ତି। ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି ହେଇକି ମୋତେ ଭଣ୍ଡ ହୁଅନ୍ତି। ଆଉ ମୋ ନାତି ଧାଇଁଛି ଖାସେ, ଆଉ ଯାହା ମାଗିବା କଥା ସବୁ ଦିଆ ହେଇଯାଇଛି, ତାଙ୍କ ପାଉଣା ସବୁ ଦିଆ ହେଇଯାଇଛି। ହଁ, ସ୍ୱତନ୍ତ୍ର ନେଇଛନ୍ତି, 50,000 ମୁଁ ଦେଇଛି। ହଁ, ନଦେଲା ତକ ମୁଁ ଯିବି, ନହେଲେ ଏଇଠି ଆତ୍ମହତ୍ୟା କରିବି। ଏମିତି ଆସିଲି, ପେଟ୍ରୋଲ ଆଣିଛି, ମରିବି ନହେଲେ ଏଠୁ ଯିବି ମରିକିରି।
ଅନ୍ୟପଟେ ତହସିଲଦାର ଯୁଗଳ କିଶୋର ମିଶ୍ର ଏହି ଘଟଣାରେ ତତ୍ପରତା ଦେଖାଇବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି।
ଆମେ ବି ତାଙ୍କର ପଠାଇ ଦେଇଛୁ। ଆମର ଗୋଟେ ସିଆ ଉପରେ ଅଛି, ସିଆ ଅଫିସ ଥ୍ରୋରେ ଏଟାକ ଇଏ ହେଉଛି। ସେମାନେ ତାକୁ ଗୋଟେ କନସେଣ୍ଟ ଅପରେଟ୍ କନସେଣ୍ଟ ଗୋଟେ ପରମିସନ୍ ସେ ଆମକୁ ଦେବା କଥା। ଦେଲା ପରେ ଆମେ ତାଙ୍କୁ ୱାର୍କ ଦେବା କଥା। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଆମେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରିଛୁ। ସେ ବର୍ତ୍ତମାନ ଆମର ସିଆର ସେ ଆକ୍ଟିଭ ଆସୁଛନ୍ତି। ଆମର ଆସିଲା ପରେ ଆମେ ଏଠି ଯାହା ସଲ୍ଭ କରିଦେବୁ, ଆଜି ସଲ୍ଭ କରିଦେବୁ। ତ ଆମେ ବି ଭାରି ବ୍ୟସ୍ତ। ସେ ଲୋକକୁ ଆମେ ବି ଚାହୁଁନୁ ହଇରାଣ କରିବାକୁ। ଆମେ ତାଙ୍କ ପାଇଁ ମଧ୍ୟ ସେମାନଙ୍କ ସହିତ ଆମେ ସିଆ ସହିତ କଣ୍ଟାକ୍ଟ ରଖିଛୁ ବାରମ୍ବାର ତାଙ୍କୁ। ଆମେ ସିଏ ଯେମିତି ଆମକୁ ଆସି କହୁଛନ୍ତି, ଆମେ ବି ତାଙ୍କୁ ବାରମ୍ବାର କଣ୍ଟାକ୍ଟ ରଖିଛୁ। ସେ ଯାହା ହଉ, ବର୍ତ୍ତମାନ ଆରଟିଓ ଆସୁଛନ୍ତି। ଆରଟିଓ ଆମର ଯିଏ ଆମର ଆସୁଛନ୍ତି ବର୍ତ୍ତମାନ, ସେ ପହଞ୍ଚିବେ, ଅଧ 15 ମିନିଟ୍ ଭିତରେ ପହଞ୍ଚିବେ। ତେଣୁ ଆମେ ଆସିଲା ପରେ ଆଜି ତାଙ୍କ ଯେମିତି ସଲ୍ଭ କରିଦେବୁ।
ରାଜ୍ୟ ସରକାର ଖଣି ନିଲାମ କରିବା ପାଇଁ ବିଭିନ୍ନ ନିୟମାବଳୀ ପ୍ରଣୟନ କରୁଥିବା ବେଳେ ନିଲାମଧାରୀ ବହୁ ଅସୁବିଧାର ସମ୍ମୁଖୀନ ହେବା ନେଇ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, 32speak.in।